25 ବର୍ଷରେ 25 କୋଟିର ଦୁର୍ନୀତି ଧରା ପଡ଼ିଗଲା। ବବି, ଅରୁଣ, ପିନାକୀ ମିଶ୍ରଙ୍କ ସମେତ ଅନେକ ବଡ଼ ବଡ଼ ନେତାଙ୍କ ସହିତ କ୍ଷୀର ନୀର ଭାବ। ଧୀରେ ଧୀରେ ବିଜେଡି ନେତାଙ୍କ ମୁଖା ଖୋଲୁଛନ୍ତି ଜନତା। ଶେଷରେ ଗରିବ ଆଦିବାସୀ ଭିନ୍ନକ୍ଷମଙ୍କୁ ବି ଛାଡ଼ି ନଥିଲେ ଏହି କଜଳପାତିଆ ଭଦ୍ରଲୋକ। ଗରିବଙ୍କ ଟଙ୍କାରେ ଅଏସ କରୁଥିଲେ, ପ୍ରତିବାଦ କଲେ ଦେଖାଉଥିଲେ ନାଲି ଆଖି। ହଁ ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଏ କଥାଟି କେବଳ ଯେମିତି ବିଜୁ ଜନତା ଦଳର ଦୁର୍ନୀତିଖୋର ନେତାଙ୍କ ପାଇଁ ଲେଖା ହୋଇଥିଲା। ବିଜେଡିର ଦୁର୍ନୀତିର ଚେର ଏତେ ଲମ୍ବା ଯେ ବୋଧହୁଏ ସବୁ ଦୁର୍ନୀତି ଲୋକଲୋଚନକୁ ଆସିବାକୁ ଆହୁରି 25 ବର୍ଷ ଲାଗିବ। ଏକଥା ଆମେ କାହିଁକି କହୁଛୁ, ଆପଣ ଏ ଘଟଣାକୁ ଶୁଣିଲେ ଠିକ୍ ବୁଝିପାରିବେ। ଆମେ କହୁଛୁ ନୟାଗଡ଼ ଜିଲ୍ଲା ରଣପୁର ଥାନା ଅଧୀନସ୍ଥ ଡମସାହି ପଞ୍ଚାୟତର ଚୈତନ୍ୟ ପ୍ରଧାନଙ୍କ ପରିବାରର କଥା। ଚୈତନ୍ୟଙ୍କ 5 ପ୍ରାଣୀ କୁଟୁମ୍ବ କହିଲେ ବୁଢ଼ା ବାପା ମା, ଗୋଟିଏ ଝିଅ ଯିଏ ପିଲାଦିନରୁ ଦୃଷ୍ଟିହୀନ, ଗୋଟିଏ ପୁଅ ଆଉ ଏଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ଚୈତନ୍ୟଙ୍କ ଅଭିଯୋଗ ମୁତାବକ 2015 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ୟୁକୋ ବ୍ୟାଙ୍କ ଖାତାକୁ 15,000 ଟଙ୍କା ଆସିଥିଲା। କିନ୍ତୁ ସେତେବେଳର ତୁଙ୍ଗ ନେତା ତଥା ବର୍ତ୍ତମାନର ରଣପୁର ବ୍ଲକ ଉପାଧ୍ୟକ୍ଷ ପ୍ରଭାତ କୁମାର ଦଳବେହେରା ଓରଫ ନଣ୍ଡା ଦଳବେହେରା ହିତାଧିକାରୀଙ୍କ ଠାରୁ ଘର କରାଇଦେବି କହି ଅତି ଚତୁରତାର ସହିତ ଚଞ୍ଚକତା କରି ଚୈତନ୍ୟଙ୍କୁ ନିଜ ଗାଡ଼ିରେ ବସାଇ ରଣପୁର ୟୁକୋ ବ୍ୟାଙ୍କରୁ ନଗଦ 15,000 ଟଙ୍କା ଉଠାଇ ଚୈତନ୍ୟଙ୍କୁ 5,000 ଟଙ୍କା ଦେଇ ବାକି 10,000 ଟଙ୍କା ଠକି ନେଇଥିଲେ। ଏକଥାର ପ୍ରତିବାଦ କରିବାରୁ ଜନତାଙ୍କ ରକ୍ତ ଶୋଷଣକାରୀ ନେତା ପ୍ରଭାତ ବାବୁ ଦେଖାଇଥିଲେ ନାଲି ଆଖି। ଏକଥା ଯଦି କାହା ଆଗରେ କହିବୁ ତେବେ ତତେ ଗାଁରେ ରଖେଇଦେବିନି ବୋଲି ଗରିବ ଆଦିବାସୀ ନିରୀହ ଚୈତନ୍ୟଙ୍କୁ ଧମକ ଦେଇଥିଲେ ଦଳବେହେରା ବାବୁ। ବିଜୁ ଜନତା ଦଳର ପୂର୍ବତନ ସାଂସଦ ପିନାକୀ ମିଶ୍ର ଓ ବବି ଦାସ ଏବଂ ଅରୁଣ ସାହୁଙ୍କ ଭଳି ବଡ଼ ବଡ଼ ନେତାଙ୍କ ସହ ପ୍ରଭାତ ବାବୁଙ୍କର ଥିଲା ଚୂଡ଼ାଗୁଡ଼ ସମ୍ପର୍କ। ଏମାନଙ୍କ ବଳରେ ବଳିଆନ ହୋଇଥିଲେ ଉପାଧ୍ୟକ୍ଷ ମହାଶୟ। ତେଣୁ ସେତେବେଳେ ଓଡ଼ିଶାରେ ବିଜେଡି ଶାସନ ଚାଲିଥିଲା ବୋଲି ଡରରେ ମୁହଁ ଖୋଲି ନଥିଲେ ଚୈତନ୍ୟଙ୍କ ପରିବାର। କିନ୍ତୁ ଏବେ ବିଜେପି ସରକାର ଶାସନ ଗାଦିକୁ ଆସିବା ପରେ ସାହସ ଜୁଟାଇଛନ୍ତି ଚୈତନ୍ୟ ଆଉ ଉପାଧ୍ୟକ୍ଷଙ୍କ ନାମରେ ରଣପୁର ଥାନାରେ ଦେଇଛନ୍ତି ଏତଲା। ଏସବୁ କଥା ଅଭିଯୋଗ ପତ୍ରରେ ଉଲ୍ଲେଖ ରଖିବା ସହିତ ନିଜେ ଆମ କ୍ୟାମେରା ସାମ୍ନାରେ ବୟାନ ଦେଇଛନ୍ତି ଚୈତନ୍ୟ।
ତାପରେ ବିଜେଡ଼ି ଭୋଟ ଦେଲିନି ବୋଲିକି ମୋର ବିପିଏଲ୍ ଚାଉଳ କାଟିଦେଲେ, ଅନ୍ଧ ଝିଅର ଭତ୍ତା କାଟିଦେଲେ, ଆଉ ମୋ ଲାଇନ୍ ସବୁ କାଟିଦେଲେ। ଆଉ
ହୁଁ, ରାସନ କାର୍ଡ଼ ଅଛି?
ରେସନ କାର୍ଡ଼ ଫାର୍ଡ଼ ସବୁ କାଟିଦେଲେ ପରା।
ଯଦି ଆପଣ ତ ପାଇବାକୁ ଯୋଗ୍ୟ। ଏରା ସବୁ କିଏ କାଟିଲେ ଆପଣଙ୍କର?
ଏମାନେ ସବୁ।
ହେଲା, ନା କ'ଣ?
ପ୍ରଭାତ ଦଳର।
ଆପଣ କେମିତି ଜାଣିଲେ ସେ କାଟିଲେ ବୋଲି କହ?
ବିଜେଡ଼ିରେ ଭୋଟ ନ ଦେବି ବୋଲିକି ମୋତେ ଧମକ ଚମକ କରିକି ଆଜ୍ଞା ଯାଇକିରି ମୋର ସବୁ ଚାଉଳ ପଇସା ସବୁ କାଟିଦେଲେ। ଆଉ ଚାଉଳ ବିପିଏଲ୍।
କିଏ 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 ସବୁ କରିଛି କଣ?
ପ୍ରଭାତ ଦଳର।
ତେବେ ଅଭିଯୋଗ ପରେ ଘଟଣାଟିର ସତ୍ୟାସତ୍ୟ ଉପରେ ପୋଲିସ ତଦନ୍ତ କରିବା ସହିତ 9 ବର୍ଷ ତଳର ଅଭିଯୋଗର କିଛି ପ୍ରମାଣ ମିଳିଲେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରଣପୁର ଥାନା ଅଧିକାରୀ। ତେବେ ଏନେଇ ଆମେ ଉପାଧ୍ୟକ୍ଷଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ଯୋଗାଯୋଗ ହୋଇପାରିନି। ତେବେ ଦେଖିବାକୁ ବାକି ରହିଲା ଚୈତନ୍ୟକୁ କେବେ ନ୍ୟାୟ ମିଳୁଛି ଏବଂ ଉପାଧ୍ୟକ୍ଷଙ୍କ ନାଁରେ ଆସିଥିବା ଅଭିଯୋଗର ସତ୍ୟାସତ୍ୟର କେବେ ତଦନ୍ତ କରି ସଠିକ ତଥ୍ୟ କେବେ ସାମ୍ନାକୁ ଆସୁଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।